Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ହିଁ ପ୍ରଶ୍ନ ରହିଅଛି। ଆଜି ହେଉଛି 4 ଜୁଲାଇ। ଆଜି ଆପଣଙ୍କର ଯେଉଁ ରହିଛି CST କେସ୍ର ଅର୍ଡ଼ର ରହିଅଛି, ଆଜି ଆପଣଙ୍କର ଷ୍ଟେ ଉଠିବ। ତେଣୁ ଏଇ ପ୍ରଶ୍ନ ସମସ୍ତଙ୍କର ରହିଅଛି। ତେବେ ନିଶ୍ଚିତ ଭାବରେ ଗୋଟିଏ ଆପଣଙ୍କର ବହୁତ ବଡ଼ ଆପଣଙ୍କର ଯେଉଁ ରହିଛି, ବହୁ ଦିନରୁ ଚାଲୁଥିବା ଆପଣଙ୍କର ଏଇ କେସ୍ର ସଲ୍ୟୁସନ୍ ଆଜି ଆସିବ, ଏମିତି ଆପଣଙ୍କର ଯେଉଁ କୁହାହେଉଛି। କିନ୍ତୁ ଦେଖନ୍ତୁ, ଏହାର ସତ୍ୟତା କ'ଣ ରହିଛି, ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କର ଗୋଟିଏ ଷ୍ଟେ ଆପଣଙ୍କର 15 ଦିନ ଯେଉଁ ରହିଛି, 15 ଦିନ ଷ୍ଟେଟି ଲାଗିଛି। ସେ 15 ଦିନର ଅଲରେଡ଼ି ଆପଣଙ୍କର 12 ଟୁ 13 ଡେଜ୍ ହେଇସାରିଲାଣି, ଆଉ ଆପଣଙ୍କର 2ରୁ 3 ଦିନ ବାକି ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର 2ରୁ 3 ଦିନ ମଧ୍ୟରେ ଆପଣଙ୍କର ଅର୍ଡ଼ରଟି ଚାଲି ଆସିବ। କିନ୍ତୁ ଏମିତି ନୁହେଁ ଯେ ଆଜି ହିଁ ଆପଣଙ୍କର ଅର୍ଡ଼ରଟି ଆସିବ। ଆଜି ଆସିପାରେ, ଏମିତି ଚାନ୍ସେସ୍ ରହିଅଛି ଯେ ଆଜି ଆସିବ। କିନ୍ତୁ ଦେଖନ୍ତୁ, ଆଜି ନ ଆସିଲେ ବି କାଲି କିମ୍ବା ଆପଣଙ୍କ ପରଦିନ ମଧ୍ୟରେ ଯେଉଁ ରହିଛି ଆପଣଙ୍କର ଅର୍ଡ଼ରଟି ଚାଲି ଆସିବ। ଯଦି ଆଜି ଆପଣଙ୍କର ଅର୍ଡ଼ର ହେଇନପାରିଲା, ଟାଇମ୍ ନ ମିଳିଲା ଆପଣଙ୍କ ଟାଇମ୍ ସେଡ୍ୟୁଲ୍ ମଧ୍ୟରେ ହାଇକୋର୍ଟର, ତାହେଲେ ଆପଣଙ୍କ କାଲି କିମ୍ବା ପରଦିନ ମଧ୍ୟ ଆପଣଙ୍କର ଅର୍ଡ଼ରଟି ଆସିପାରେ। ତେଣୁ ଯେଉଁ ରହିଛି, ଦେଖାଯାଉ। ଆଜି ଯଦି ଆପଣଙ୍କର ଆସୁଛି ଅର୍ଡ଼ର, ତାହେଲେ ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ତିଆରି କରିବି। ଆଉ କ'ଣ ଆପଣଙ୍କର ଆସିଲା ଅର୍ଡ଼ର, ଷ୍ଟେ ଆପଣଙ୍କର ଉଠିଲା କି ନାହିଁ, ତା ଉପରେ ନିଶ୍ଚିତ ଭାବରେ ଭିଡ଼ିଓ ତିଆରି କରିବି। 100% ଚାନ୍ସ ରହିଅଛି ଯେ ଆପଣଙ୍କର ଷ୍ଟେଟି ଉଠିଯିବ। କାରଣ ଦେଖନ୍ତୁ, ସମସ୍ତ ଡକୁମେଣ୍ଟ ଯାହା ବି ସବମିଟ୍ କରିବାର ଥିଲା, ଅପୋଜିଟ୍ ପାର୍ଟି ସବମିଟ୍ କରିଦେଇଛନ୍ତି। ଆପଣଙ୍କର ଯେଉଁ ରହିଛି, ସେମିତି କିଛି ଆଉ ହାଇକୋର୍ଟର ମଧ୍ୟ ସେମିତି କିଛି ଇଣ୍ଟରେଷ୍ଟେଡ଼ ଆଉ ନାହାନ୍ତି ଯେ ଆପଣଙ୍କର କ'ଣ କେସ୍ରେ ଆପଣଙ୍କର ଯାହା ବି ତାଙ୍କୁ ସବମିଟ୍ କରିବାର ଥିଲା, ସେ ଉପଯୁକ୍ତ ଡକୁମେଣ୍ଟ ସବମିଟ୍ କରିଛନ୍ତି। କିନ୍ତୁ ସେଇ ଡକୁମେଣ୍ଟର ଯେଉଁ ରହିଛି ଭ୍ୟାଲୁ ବା ଆପଣଙ୍କର ୱେଟେଜ୍ ସେତିକି ନାହିଁ ଯେ ଆପଣଙ୍କର କେସ୍ଟିକୁ ମଡ଼ିଫାଏ କରିପାରିବ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଷ୍ଟେଟି ପ୍ରାୟତଃ ଆପଣଙ୍କର ଏଇ ଅର୍ଡ଼ର ପରେ ଆପଣଙ୍କର ନିଶ୍ଚିତ ଭାବରେ ଉଠିଯିବ। ତେଣୁ ଦେଖାଯାଉ କ'ଣ ରହୁଛି ଆପଣଙ୍କର। ଯଦି କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତେଣୁ ଯେତେ ଶୀଘ୍ର ଆପଣଙ୍କର ଆଜିର ଅର୍ଡ଼ରଟି ଆସିବ, ନେକ୍ସଟ CST ମଧ୍ୟ ଆସିବାର ଆପଣଙ୍କର ଶୀଘ୍ର ରହିବ। ତେଣୁ ଯେଉଁ ରହିଛି, ଆପଣମାନେ ସମସ୍ତେ ପ୍ରିପେୟାର ହେଇଯାଆନ୍ତୁ ନେକ୍ସଟ CST ପାଇଁ। ଆଉ ଆପଣଙ୍କର କେସ୍ ମ୍ୟାଟରରେ ଆପଣମାନେ ବେଶୀ ମୁଣ୍ଡ ଖେଳାନ୍ତୁ ନାହିଁ। କେସ୍ର ଆପଣଙ୍କର ଯେଉଁ ରହିଛି ଅର୍ଡ଼ର ଆପଣଙ୍କର ଚାଲି ଆସିବ 2-3 ଦିନ ମଧ୍ୟରେ, ଷ୍ଟେ ମଧ୍ୟ ଉଠିଯିବ। ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବି ଆପଣଙ୍କର ମନେ ରଖିଛନ୍ତି ଯେ ଆପଣଙ୍କର କେସ୍ କଲେ ଯେଉଁ ରହିଛି ଆପଣଙ୍କର ଯେଉଁ ଷ୍ଟେଟି ଆହୁରି ବଢ଼ି ଚାଲିବ ଆଉ ଆପଣଙ୍କର ତାଙ୍କ ପାଇଁ ସିଟ୍ ରିଜର୍ଭ ରହିବ, ସେମିତି କିଛି ହେବ ନାହିଁ। ସିଟ୍ ଆପଣଙ୍କ ପାଇଁ ରିଜର୍ଭ ରହିବ। ଯଦି ଆପଣଙ୍କର ସମସ୍ତ ପିଲା 60,000 ପିଲା ରହିଛନ୍ତି, 60,000 ପିଲା ଯଦି ଆପଣଙ୍କର କେସ୍ କରିବେ, କ'ଣ ତାଙ୍କ ସମସ୍ତଙ୍କ ପାଇଁ ସିଟ୍ ରିଜର୍ଭ ରହିବ? ଏହା ପସିବଲ୍ ନୁହେଁ। ତେଣୁ ଦେଖନ୍ତୁ, ଆପଣମାନେ ସେସବୁ ଧାରଣାରେ ରୁହନ୍ତୁ ନାହିଁ। ନେକ୍ସଟ CST ପାଇଁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆଉ ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ, CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍, ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣଙ୍କୁ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।